କଟକଣାର ଅଜବ ଚିତ୍ର। କରୋନା ସଂକ୍ରମଣ ଏଡ଼ାଇବା ପାଇଁ ବସ୍ ଓ ମେଟ୍ରୋରେ 50% ଯାତ୍ରୀ ବସିବାକୁ ଅନୁମତି। ହେଲେ ବସ୍ଷ୍ଟାଣ୍ଡ ଓ ଷ୍ଟେସନରେ ଲାଗିଲା ପ୍ରବଳ ଗହଳି। ସରକାରୀ ଅବ୍ୟବସ୍ଥା ଉପରେ ଲୋକ ଉଠାଇଲେ ପ୍ରଶ୍ନ। କାନପୁର ସଭାରେ କୁବେର ଅତର ବ୍ୟବସାୟୀଙ୍କୁ ମୋଦିଙ୍କ ଟାର୍ଗେଟ। ପେଟି ପେଟି ଟଙ୍କା ଏବଂ କିଲୋ କିଲୋ ସୁନା ରଖିଥିବା ପୀୟୁଷ ଜୈନ କେଉଁ ଦଳ ସହିତ ସମ୍ପୃକ୍ତ ବୋଲି ପରୋକ୍ଷରେ କଲେ କଟାକ୍ଷ। ସମାଜବାଦୀ ପାର୍ଟିର ନାଁ ନ ନେଇ କହିଲେ, ଦୁର୍ନୀତିର ଅତର କେଉଁମାନେ ମହକାଉଛନ୍ତି ସମସ୍ତଙ୍କୁ ଜଣା। ରାଜ୍ୟରେ ବଦଳିପାରେ ସ୍କୁଲ ଖୋଲିବା ନିଷ୍ପତ୍ତି। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ପ୍ରଥମରୁ ପଞ୍ଚମ ଖୋଲିବା ନିଷ୍ପତ୍ତି ବଦଳାଇ ପାରନ୍ତି ସରକାର। ଡିଏମ୍ଇଟି ଡାକ୍ତର ରମାରମଣ ମହାନ୍ତି ଦେଲେ ସଂକେତ। ସକାଳ 8ରୁ ଦିନ 1 ଯାଏଁ ପିଲାଙ୍କୁ ଦିଆଯିବ ଟିକା। ଆଧାର କାର୍ଡ ନଥିଲେ ସ୍କୁଲ ଆଇଡି କାର୍ଡ ଦେଖାଇ ପଞ୍ଜୀକରଣ କରିପାରିବେ ଛାତ୍ରଛାତ୍ରୀ। ବୟସ୍କଙ୍କୁ ବୁଷ୍ଟର ଡୋଜ୍ ପାଇଁ ଦରକାର ନାହିଁ ଡାକ୍ତରୀ ସାର୍ଟିଫିକେଟ୍। ଡାକ୍ତରଙ୍କର ପରାମର୍ଶ ନେଇ ତୃତୀୟ ଟିକା ନେଇପାରିବେ 60 ବର୍ଷରୁ ଉର୍ଦ୍ଧ୍ୱ। କରୋନା ସଂକ୍ରମଣରେ ଅଚାନକ ବୃଦ୍ଧି। ଦେଶରେ ଚିହ୍ନଟ ହେଲେ 9195 ଆକ୍ରାନ୍ତ। ରାଜ୍ୟରେ 221 ଆକ୍ରାନ୍ତ। ପ୍ରାୟ 42% ବଢ଼ିଲା କରୋନା ମାମଲା। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9। ଜେନମ୍ ସିକ୍ୱେନ୍ସିଂ କମ୍ ହେଉଥିବାରୁ ଓମିକ୍ରନ୍ ମାମଲା କମ୍ ରହୁଥିବା ସନ୍ଦେହ। ଭୁବନେଶ୍ୱରରେ ପ୍ରତି ୱାର୍ଡରେ ହେବ 25ଟି କମିଟି। 80% ମହିଳାଙ୍କୁ ଦଳରେ ସାମିଲ କରିବା ପାଇଁ ବ୍ଲୁ ପ୍ରିଣ୍ଟ। ବିଜେଡି ମହିଳା କାର୍ଯ୍ୟକାରିଣୀ ବୈଠକରେ କର୍ମୀଙ୍କୁ ଟାର୍ଗେଟ ଦେଲା ଦଳ। ଚାଷୀକୁ ଚିନ୍ତା। ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼। ଓଦା ହୋଇଗଲା ଖଳା ଓ ମଣ୍ଡିରେ ପଡ଼ି ରହିଥିବା ହଜାର ହଜାର ବସ୍ତା ଧାନ। ଓଦା ଧାନ କିଣିବ କିଏ, ତାକୁ ନେଇ ବଢ଼ିଲା ଚିନ୍ତା।